ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଆଉ ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆପଣମାନଙ୍କୁ ବି ଅଗଣିତ ଦର୍ଶକକୁ, ଯେଉଁ ଓଡ଼ିଶାବାସୀ ସମସ୍ତଙ୍କୁ ସକାଳର ମାହୁଲ ଆଉ ଶୁଭ ଅଭିନନ୍ଦନ ଜଣାଇ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ନମଗାରିଆ। ଆଜି ତ ମାନସିକ କଲ୍ ଥିଲା ଆମ ଗହଣରେ। ବର୍ତ୍ତମାନ ଆମେ ଯିବା ପାଇଁ, ଗାଁକୁ ଯିବା ପାଇଁ ପ୍ରିପାରେସନ୍ ହେଉଛୁ। ଆଉ ଆମ ଗହଣରେ କ୍ୟୁଟ୍ କ୍ୟୁଟ୍ ରୋଲାର ମାନେ ବର୍ତ୍ତମାନ ଗାଡ଼ି ଲୋଡ଼ କରିବା ଉପରେ ଚାଲିଛି ବର୍ତ୍ତମାନ। ଆଉ ମୁଁ ପୋଷ୍ଟରଟା କାଢ଼ି ଦେଇଛି ଏଇଥିପାଇଁ ଯେ ତ ଗାଡ଼ି ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ହେବ। ଆଉ ଏପଟେ ଦେଖନ୍ତୁ, ମୋର କଳାକାରମାନେ ବର୍ତ୍ତମାନ କାର୍ଯ୍ୟକ୍ରମରେ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ଆପଣଙ୍କୁ ନିଶ୍ଚୟ ମୁଁ ସେମାନଙ୍କୁ ଦେଖିବାକୁ ନେବି ଆଉ ଆପଣମାନେ ଦେଖିବେ କଳାକାରମାନେ ବର୍ତ୍ତମାନ ମୋ ଗହଣରେ ଅଛନ୍ତି। ଆଉ ଆପଣମାନେ ତାଙ୍କଠୁ କିଛି ବାଇଟ୍ ନେବା। ବର୍ତ୍ତମାନ ଯେଉଁ ଆମମାନଙ୍କ ଗହଣରେ ଅଛନ୍ତି କଳାକାରମାନେ, ତାଙ୍କଠୁ କିଛି ବାଇଟ୍ ନେବା। ଦେଖନ୍ତୁ, ସକାଳର ମାହୁଲ, ସକାଳର ମାହୁଲରେ ବର୍ତ୍ତମାନ ଆପଣମାନେ ପ୍ରଥମ ସାରଙ୍କଠୁ ନେବା ବାଇଟ୍, ଯିଏକି ଆମ ରତ୍ନ ସାରଙ୍କର ପୁତୁରା ଚିନୁ ସାର୍। ଚିନୁ ସାର୍ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ମୋବାଇଲ ଚଲାଉଛନ୍ତି। ଚିନୁ ସାର୍, କେମିତି ଲାଗିଲା ଆଜି ଯାତ୍ରାଟି? ବର୍ତ୍ତମାନ କେମିତି ଉପଭୋଗ କଲେ?
ବହୁତ ଭଲ ଲାଗିଲା, କିନ୍ତୁ ଆମ ପିଲାମାନେ ଠିକ୍ ନୁହନ୍ତି, ବୁଝିଲେ କି ମାୟା ଭାଇ? ଆମ ପିଲାମାନେ ଠିକ୍ ନୁହନ୍ତି। ପିଲାମାନେ ନାଚର ଫିଲିଙ୍ଗସଟା ବୁଝିପାରୁନାହାନ୍ତି। ଯାହା ଗୀତ ଯାହାର ସିଏ ବୋଲୁନାହାନ୍ତି, ଅନ୍ୟକୁ ଟ୍ରାନ୍ସଫର୍ କରିଦେଉଛନ୍ତି ଗୀତଟା। ଏଇ ତମେ ମ୍ୟାନେଜର ହିସାବରେ ପିଲାଙ୍କୁ ବୁଝାଅ, ନହେଲେ ମୁଁ ଆସିବିନି ପାର୍ଟିକି।
ଆଚ୍ଛା, ଠିକ୍ ଅଛି। ରଜ ମାହୁଲରେ ଏଇ ଜିନିଷଟା ତମେ ତାଙ୍କୁ ଶିକ୍ଷାଦାନ ଦେବ। ଶିକ୍ଷାଦାନ ଦେଲେ ଠିକ୍ ସେମାନେ ଶିକ୍ଷା ନେବେ ବୋଲି ମୋତେ ଆଶା ଦେଖାଯାଉଛି ଆଉ ଆଗକୁ ନେଉଛି। ଆଉ ପୂଜା ଦିଦି ଆମ ପାଖରେ ଅଛନ୍ତି। ଟିକେ ଭିତରକୁ ଆସ ଭାଇ, ଭିତରକୁ ଆସ। ବର୍ତ୍ତମାନ ଭଳିଆ ଅବସ୍ଥାରେ ତମେ ରଖିଛ ବ୍ୟାଗଟା ଆଣିକି ଠାକୁରଙ୍କୁ ରଖ। ଦେଖନ୍ତୁ, ପୂଜା ବର୍ତ୍ତମାନ ଆମ ଝିଆରୀ କ'ଣ କହିବ, ଆଜି କେମିତି ଲାଗିଲା ବର୍ତ୍ତମାନ ଯାତ୍ରା? ଯାତ୍ରା ଆମେ ଚାଲିଛି ତ ଜାରି ଅଛି, ଦିନେ ଛଡ଼ା ଦିନେ ଚାଲିଛି। ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ଦର୍ଶକମାନଙ୍କୁ କ'ଣ କହିବ? ମାନେ ଅଗଣିତ ଦର୍ଶକଙ୍କୁ କ'ଣ କହିବ? ଯାହାହେଲେ ପଦେ କିଛି କୁହ।
ନାଇଁ, ମୁଁ କିଛି କହିବିନି।
ଅଗଣିତ ଦର୍ଶକକୁ କିଛି ପଦେ କୁହ। ମୁହଁ ଲୁଚେଇଲେ କ'ଣ ହବ? ଲୋକମାନେ କ'ଣ ଦେଖିନାହାନ୍ତି କି ୟୁଟ୍ୟୁବ ଚ୍ୟାନେଲରେ? ଆଜି ମୁହଁ ଲୁଚେଇଲେ କ'ଣ ହବ?
ଦେଖିଛନ୍ତି, କିଛି କହିବାର ଦେଖିନାହାନ୍ତି।
ମୁହଁ ଲୁଚେଇଲେ କିଛି ନାହିଁ, ମାନେ ଦର୍ଶକ ଦେଖିଦେଇଛନ୍ତି। ଯିବା, ତାଙ୍କ ପାଖକୁ ଯିବା ଆଗ, ତମ ଆଡ଼ୁ ଯାଉ। ବର୍ତ୍ତମାନ ଅଛି, ସମସ୍ତଙ୍କ ପାଖକୁ ଯିବା ନା। ଆଉ କ'ଣ କହିବ ଦର୍ଶକମାନଙ୍କୁ, କେମିତି ମାନେ ସକାଳର ମାହୋଲ କେମିତି ଅଛି?
ସକାଳର ମାହୋଲ ଭଲ ଅଛି।
ଆଚ୍ଛା, ଭଲ ଅଛି। ଆଉ ଠିକ ଅଛି, ରଜ ମାହୋଲରେ କେମିତି କାର୍ଯ୍ୟକ୍ରମ ଚାଲିବ ଆଗକୁ?
ମୁଁ ଆଉ ଆସିବିନି ତ, ମୁଁ କାଇଁ କହିବି? ହଁ।
ଆସିବନି?
ନା, ରଜ ପରେ ଆଉ ଆସିବିନି।
ଠିକ ଅଛି, ମୁଁ ତମ ବାପାଙ୍କ ସାଥିରେ କଥା ହେବି, ଆସୁଛ କି ନ ଆସୁଛ ଦେଖିବା।
ଆମର ତ କହୁନୁ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ପାଖରେ ଚନ୍ଦନ ଭାଇ। ଚନ୍ଦନ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ନମସ୍କାର। ସକାଳର ମାହୋଲ ବହୁତ ବଢ଼ିଆ ଲାଗୁଛି। କାଲିର ନାଚ ବି ବହୁତ ବଢ଼ିଆ ହେଇଛି। ଆଉ ମାୟା ଭାଇଙ୍କ ଚ୍ୟାନେଲ ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ଗହଣରେ ତ ଏଇଭଳିଆ ଜିନିଷ ଠିକ୍ କର, ବରାବର ଠିକ୍ ରଖ। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟୁଟ୍ ହିରୋ ଗହଣରେ ଅଛନ୍ତି, କ'ଣ କହିବ?
ସବୁ ଭଲ, ସବୁ ଭଲ।
ନାଇଁ, ପଦେ କୁହନ୍ତୁ।
କ'ଣ କହିବି, ଦେହ ତ ମୋର ଭଲ ନାହିଁ। ଆଉ ଆମେ ରଜଠୁ ବି ଦେଖା ଅଛି କ'ଣ ହଉଛି। ମୁଁ ତ ଭୁବନେଶ୍ୱର ଯିବାର ଅଛି, ଆଉ ଦେଖିବା କ'ଣ ହଉଛି। ଆଉ ଯୋଉ ପର୍ଯ୍ୟନ୍ତ ଗାଁରେ ଅଛି, ମାୟା ବାଟରେ ଅଛି ମୁଁ।
ଆଚ୍ଛା, ଠିକ ଅଛି।
ଆମ ହିରୋଇନ
ଦେଖନ୍ତୁ, ନୂଆ ବର୍ତ୍ତମାନ ଯେଉଁ ଲକ୍ଷ୍ମଣ ରୋଲ, ଆଜିର ରୋଲାର ଲକ୍ଷ୍ମଣ ରୋଲ କରିବା ପାଇଁ ଆସିଥିଲେ ଭାଇ ଆକାଶ ଭାଇ, ତାଙ୍କ ନାଁ ହେଉଛି ଆକାଶ ଭାଇ। କେମିତି ଲାଗୁଛି ମାୟା ଭାଇ ପାଟିରେ ବର୍ତ୍ତମାନ ତମେ ରୋଲ କରି ତମକୁ କେତେ ଦୂର କେମିତି ଲାଗୁଛି? ତମେ ତ ଅନ୍ୟ ପାଟିରେ କାମ କରିଛ, କିନ୍ତୁ ଏଇ ପାଟିର ଖୁସିବାସ କେମିତି ଅଛି, କେମିତି ମାହୋଲଟା କେମିତି ଅଛି?
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଜି ମୁଁ ଆସିଛି ଦ୍ୱିତୀୟ ଥର ପାଇଁ ମା ଭାଇଙ୍କ ପାଟିରେ।
ତ ସମସ୍ତ କଳାକାରମାନେ ମିଶାଣିଆ ଅଛନ୍ତି ଆଉ ସମସ୍ତେ ମାନେ ଭଲ ଭାବରେ ମିଶୁଛନ୍ତି ମଧ୍ୟ ଆଉ ସମସ୍ତଙ୍କୁ ସାଥ ଦେଉଛନ୍ତି। ତ ଏଇଟା ବଡ଼ କଥା। ଆଉ କଳାକାର ଜୀବନରେ ତ ଏଇ ଗୋଟା ହେଉଛି ସମ୍ମାନ, ଟିକେ ସମ୍ମାନ ପାଇଁ ସମସ୍ତେ ଆମେ ଆସିଛୁ। ଆଉ ଭାଇଙ୍କଠୁ ବହୁତ କିଛି ଶିଖିବାକୁ ମଧ୍ୟ ପାଉଛୁ। ଆଉ ଆମର ଚିନୁ ବାବୁ ମଧ୍ୟ ଅଛନ୍ତି ଆଉ ବହୁତ ସାହାଯ୍ୟ କରୁଛନ୍ତି। ତ ନାଚ ତ ବହୁତ ଭଲ ହେଉଛି ଆଉ ଦର୍ଶକ ବନ୍ଧୁ ମଧ୍ୟ ବହୁତ ରହୁଛନ୍ତି, ବହୁତ ଭଲ କହୁଛନ୍ତି। ତ ନିଶ୍ଚିତ ରୂପେ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମ ଗହଣରେ ଯେଉଁ ଆସିକି ପହଞ୍ଚିଥିଲେ ବର୍ତ୍ତମାନ ଆଉ ରାତି ସାରା ଦେଖିଛନ୍ତି ଭାଇ ଆମର ରିଲେଟିଭ ଜଣେ, କେମିତି ଲାଗିଲା ଯାତ୍ରା, କେମିତି କ'ଣ?
ଭଲ ଲାଗିଲା, ଭଲ, ବହୁତ ଭଲ ଲାଗିଲା।
ତମ ନାଁ କ'ଣ?
ମୋ ନାଁ କୁମାର ପ୍ରଧାନ। ବହୁତ ବଢ଼ିଆ ଲାଗିଲା ଯାତ୍ରା, ଆମକୁ ବହୁତ ଭଲ ଲାଗିଲା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏପଟେ ଆଉ ଜଣେ ଭାଇ ଆସିଛନ୍ତି ଆକାଶ ଭାଇ ସାଙ୍ଗରେ। କାଲି ବି ମୋତେ ସାଥ ଦେଇଛନ୍ତି, ଆକାଶ ଭାଇ ସାଙ୍ଗରେ ଆସିକି ସାଥ ଦେଇଛନ୍ତି। ମୋର ଟିକେ ଗୋଟେ ଜିନିଷଟେ ରହିଯାଇଥିଲା ଘରଠି, ଦୁଇ ଜଣ ଯାକ ଯାଇକି ବି ରାତି ରାତି ଆମେ ଧରିକି ଆସିଛୁ। ଜିନିଷଟା ନ ଆସିଥିଲେ ବି କିଛି ରୋଲ୍ କମି ଯାଇଥାନ୍ତା ମାୟା ଭାଇଙ୍କର ଜିନିଷଟା ସେଇଟା। ଆଉ କେମିତି ଲାଗୁଛି ବର୍ତ୍ତମାନ ଯାତ୍ରା ଯେଉଁ ରାତି ସାରା ଦେଖିଲ, ଅନୁଭବ କଲ, ଅନୁଭୂତି କଲ, ଏଇ ଯେଉଁ ଛୋଟ ଛୋଟ କଳାକାରଙ୍କୁ ନେଇକି ମାୟା ଭାଇ ପାର୍ଟି କରିଛି, କେମିତି ଲାଗେ?
ନାଇଁ, ଭଲ ଲାଗୁଛି। ମାୟା ଭାଇଙ୍କର ଏଇ ପାର୍ଟିଟା ବହୁତ ଭଲ ଲାଗୁଛି। ବହୁତ ପାର୍ଟି ଦେଖିଛି, କିନ୍ତୁ ଭଲ ଲାଗୁଛି ଏଇଟା। ହଁ, ପିଲା ମିଶାଣି ଅଛନ୍ତି, ପିଲା ବି ଭଲ, ଆକ୍ସନ୍ ବି ଭଲ ଅଛି। ମାୟା ଭାଇଙ୍କର ଭଏସ୍ଟା ବି ଭଲ, ଭଲ ଲାଗୁଛି ଶୁଣିବା, ଭଲ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି।
ଦେଖନ୍ତୁ, ସେପଟେ ଆମର ବର୍ତ୍ତମାନ ଲୋଡ଼ ଚାଲିଛି ଆଉ ତ ସିଦ୍ଧାନ୍ତ ରାଙ୍ଗା ଆମର ସେପଟେ ରହିଗଲେ, ମୁଁ ନେଉଛି ୟା ଟିକେ ଆସ। ସକାଳର ମାହୋଲ, ବର୍ତ୍ତମାନ ସକାଳର ମାହୋଲରେ ବର୍ତ୍ତମାନ ସିଦ୍ଧାନ୍ତ ଦ୍ୱାରା, ଯିଏକି ନାରଦ ଫେମସ୍ ସିଦ୍ଧାନ୍ତ ଦ୍ୱାରା। ଏଇଟା ଆପଣଙ୍କ ଗାଡ଼ି? ଆପଣଙ୍କ ଗାଡ଼ି କି ଏଇଟା? ସିଦ୍ଧାନ୍ତ ଦ୍ୱାରା କ'ଣ କହିବ ବର୍ତ୍ତମାନ ରଜ ମାହୋଲରେ, ରଜ ଉପଲକ୍ଷେ?
ଦର୍ଶକ, ମୋର ଆଗ ପ୍ରଣାମ। ଆଜି ଆମେ ଆସିଥିଲୁ, ଆଜି କାଲି ଆସିଥିଲୁ ଆମେ ଖଣ୍ଡିସି ଗ୍ରାମରେ ଆମର ପ୍ରୋଗ୍ରାମ ହେଉଥିଲା। ଆଉ ବର୍ତ୍ତମାନ ଏବେ ପ୍ରୋଗ୍ରାମ ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ବାହାରୁଛୁ ଗାଁକୁ ଯିବାକୁ। ଆଉ କ'ଣ କହିବି, ମା ଭାଇ ପାଟିକୁ ଲାଇକ୍ ସବସ୍କ୍ରାଇବ୍ କରିବୁ, ଗର୍ଦା ଉଡ଼େଇବୁ ପୁରା।
ଆଉ ରଜ ମାହୋଲରେ ରହିବ ନା ପଳେଇବ ଗାଁକୁ?
ରଜ ମାହୋଲ ରହିବୁ ଆମେ।
ଦେଖନ୍ତୁ, କିଉଟି ହିରୋ ରହୁଛି ରଜରେ। ରଜରେ ନିଶ୍ଚୟ କିଛି ନୂଆ କିଛି ଦେଖେଇବା ବୋଲି ଆଶା ଦେଖାଯାଉଛି। ଏପଟେ ଦେଖନ୍ତୁ, ଲୋଡ କରୁଛନ୍ତି ବର୍ତ୍ତମାନ ଆମ ଗହଣରେ, ଯିଏକି ଆପଣମାନେ ଭଲ ପାଇବା ସମସ୍ତେ ଦେଇଛନ୍ତି ଯାହାକୁ ନଣ୍ଡୁ ଭାଇ, ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନଣ୍ଡୁ ଭାଇ, କ'ଣ କହିବ ତ ରଜ ମାହୋଲ ପାଇଁ କ'ଣ ଅଛି ପ୍ରୋଗ୍ରାମଟା?
ପ୍ରଥମେ ତ ମୋର ଗଣିତ ଦର୍ଶନ ପ୍ରଣାମ। ଏବେ ତ ଆମର ଟିକେ ଅସୁବିଧା ଚାଲିଥିଲା, ଭାଇ ଟିକେ ମାନେ ପର୍ସନାଲ କାମ ଚାଲିଥିଲା, ଘର କାମ ହେଉଥିଲା, ସେଥିପାଇଁ ସେ ଭିଡ଼ିଓ ପକେଇ ପାରୁନଥିଲେ। ଏବେ ତ ଆମର ଖଣ୍ଡିଚ ପାଖରେ ଏଇଟା କ'ଣ ନମଗାଡ଼ିଆ।
ନମଗାଡ଼ିଆ।
ନମଗାଡ଼ିଆ ଆମର ଭୂଷଣ ତାକୁ ପରିବେଷଣ ହେଉଥିଲା। ଇଏ ଆମ ସାଇଡ଼୍ରେ କରୁଥିଲେ ସୀମା ପାର୍ଟି, ଲୋକ ଆମକୁ ଢେର।
ତମେ ଯୋଉ ଯାଇଥିଲ ସୀମା ପାଟି ଦେଖିବାକୁ, କେମିତି ଲାଗୁଥାଏ? କେତେ ଲୋକ ଥିଲେ ତାଙ୍କ ପାଖରେ?
ଆମେ ତ ବେଶୀ ନୁହଁ, ଅତି 15-20 ଲୋକ ଥିଲେ। ମୁଁ ଯେତିକି ମାନେ ଏଇ 10 4-5 ଜଣ ଶୁଣିଲି, ଲୋକ କହିଲେ ସାଉଣ୍ଡ ଭଲ ନାହିଁ କି ନାଚ ଟିକେ ଭଲ ନାହିଁ ଏମିତି କହିଲେ। ଆଉ ଆମେ ଆଉ ମାନେ ଗୋଟେ କଳାକାର ଖୁଣି ହବନି, ଆମେ ଆଉ କ'ଣ କହିବୁ ତମକୁ? ଆମେ ତ କିଛି କହିବୁନି, ତାର କହିବେ କି ଦର୍ଶକ ମାନେ କହିବେ। ଏଇଟା ଆମର ଆଜି ଲଭକୁଶ ନାଟକ ପରିବେଷଣ ହେଉଥିଲା, ଲୋକ ଆମକୁ ଭଲ କହିଲେ। ସେ ମାନେ ଆମେ ଆଉ ଆମ ନିଜକୁ ଧନ୍ୟବାଦ ଦେବୁ କି? ଆମେ ଖାଲି ଧନ୍ୟବାଦ ଦେବୁ ଏଇ ବାବା ଗଡ଼େଶ୍ୱରଙ୍କୁ। ଆଉ ଧିଆ କ'ଣ କହିବି, ଆମ ମାଇ ଭାଇ ତ ଭିଡ଼ିଓ ପକେଇ ପାରୁନଥିଲେ, ଏବେ ସବୁଦିନ ପକା ପକେଇ ଭିଡ଼ିଓ ପକେଇବେ। ଆଉ ବି ରଜକୁ ଆମର କେତେ ନୂଆ ରୋଲିଆର ଆସିବେ, କିଏ ରୋଲିଆର ରହିବେ, ସେଇ କଥା ଆମେ କହିପାରିବୁନୁ, ପିଲା ଲୋକ ଆମେ। ସେ ଆମ ମାୟା ଭାଇ ନିଶ୍ଚୟ ତମକୁ କହିବେ।
ଯାହାହେଲେ ବି ବହୁ ସଂଖ୍ୟାରେ ରହିବେ ପିଲାମାନେ, କେହି ଯିବେନି। ମାୟା ଭାଇ କିଛି କରିନି ଏତେ ପର୍ଯ୍ୟନ୍ତ, କୌଣସି ପିଲାଙ୍କ ଅଭାବ ଅନାଟନ କରିନାହିଁ। ଦେଖାଯାଉ ଆଉ ଆଗକୁ କ'ଣ ହେଇପାରୁଛି, ରସ ମାହୋଲରେ କେତେ ଦୂର ହେଇପାରୁଛି। ଆକାଶ ଭାଇ, ହ୍ୟାଲୋ ଆକାଶ, ଆକାଶ इधर आ जाओ। ଦେଖନ୍ତୁ, କ୍ୟୁଟ୍ ହିରୋ ଆକାଶ ଭାଇ, ଯିଏକି ସମସ୍ତଙ୍କଠୁ ସୁନ୍ଦରିଆ ଟୋକା ଆମ ଗହଣରେ, ସମସ୍ତଙ୍କଠୁ କ୍ୟୁଟ୍ ହିରୋ, ସୁନ୍ଦର, ସମସ୍ତଙ୍କଠୁ ଭଲ ଲାଗେ। ଆଉ ସୁନାଖେଳାର ଯେଉଁଠି ଶୁଖୁଆର ମାହୋଲ, ଆଉ ସେଇ ଗାଁରୁ ଆସିଛନ୍ତି ଭାଇ। ଭାଇ, କ'ଣ ତମେ କହିବ, ଆଜିର କେମିତି ନାଟକ ଲାଗିଲା, କେମିତି ଲାଗିଲା?
ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଉ ଆଜି ତ ଆମେ
ଆମ ଗାରିଆ।
ନମଗାରିଆ ଗ୍ରାମରେ ପରିବେଷଣ ହେଉଥିଲା। ନାଚ ବି ଭଲ ହେଇଛି, ଲୋକ ବି ଖୁବ ପ୍ରଶଂସା କରୁଛନ୍ତି। ଆଉ କଣ କହିବି, ଆମ ଯାହା ତ୍ରୁଟି ରହିଥାଏ।
ରଜ ମାହୋଲଟା କେମିତି ରହିବ?
ରଜ ମାହୋଲ ପରଫେକ୍ଟ ରହିବ।
ପରଫେକ୍ଟ ରହିବ। ଆପଣ ରଜରେ ରହିବେ ତ?
ହୁଁ, ରହିବି।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ପ୍ରାୟ ରୋଲାର ମାନେ ସମସ୍ତେ ରାଜି ଅଛନ୍ତି ରହିବା ପାଇଁ। ଭାଇ ଏତେ ପର୍ଯ୍ୟନ୍ତ କାହା ପାଇଁ ପଇସା ପତ୍ର ଅନାଟନ କରିନାହିଁ। ଯେତେବେଳେ ଯିଏ ମାଗିଛି ସେ ପଇସାଟା ଦେଇ ଚାଲିଛି ନା ଦେଇନି? ନାହିଁ କୁହନ୍ତୁ ନା ପ୍ରୋବ୍ଲେମ୍ କରିଛି ପଇସା ପତ୍ର ଆଉ କିଛି ପ୍ରୋବ୍ଲେମ୍?
ମୁଁ ନ ରହିଲେ ନାଚ ହବନି।
ମୁଁ ତ ନଥିଲେ କିଛି ହବନି। ଆଉ ପଇସା ନଥିଲେ କିଛି ହବନି।
ମୋ କଥା କହୁନୁ।
ଆଚ୍ଛା ଦେଖନ୍ତୁ, ମକୁଟ ଲଗେଇକି ଆସୁଛନ୍ତି ଏ ଯେଉଁ ଆମର ଚିଣ୍ଟୁ, ଯିଏକି ଖତିଆ ଚିଣ୍ଟୁ, ଆପଣମାନେ ଜାଣିଥିବେ, କ୍ୟୁଟ୍ ହିରୋ। ହିରୋ ତ କହିଛନ୍ତି, ଦେଖ କ'ଣ ହେଉଛି ଆଗକୁ। ଆଉ ଏପଟେ ଦେଖନ୍ତୁ ଆମର ସାଜସଜା ଉପରେ ଚାଲିଛି। ଆଗକୁ ଏପଟେ ଦେଖେଇ ଦିଅନ୍ତୁ, ତାଙ୍କର ବାର୍ଥଡେ ପାଳନ ହେଉଥିଲା। ଆଉ ଭାଇ ତ କଲ୍ ଦେଇଥିଲେ, ମଉସା ଆମର ଯିଏ ଠିଆ ହେଇଛନ୍ତି ଆମ ଗହଣରେ, ସେ ଦେଇଥିଲେ ଆମକୁ। ସକାଳର ମାହୋଲଟା ଚାରିପଟ ଟିକେ ଦେଖେଇ ଦିଅ, ଚାରିପଟ ଟିକେ ବୁଲେଇ ଦିଅ। ସକାଳର ମାହୋଲ ବର୍ତ୍ତମାନ ଚାଲିଛି କେମିତି। ଆଉ ଦେଖନ୍ତୁ ଏପଟେ ତ ସବୁ ଚାଲିଛି। ଆମ ଗହଣରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଠି ଗୋଟେ କଦଳୀ କାନ୍ଦି ଗୋଟେ ବଢ଼ିଆଟେ ଅଛି। ଦେଖିଲ କଦଳୀ କାନ୍ଦିଟା, ଆମ ପାଖରେ କଦଳୀ କାନ୍ଦି ଥିଲା, ବଢ଼ିଆ ଲାଗୁଥିଲା କଦଳୀ କାନ୍ଦିଟା ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ସଜାସଜା ଉପରେ ଚାଲିଛି। ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ପ୍ରିପାରେସନ୍ ହେଉଛୁ। ଆଉ କିଛି ସମୟ ମଧ୍ୟରେ ଯାଇକି ଆମେ ଗାଁରେ ପହଞ୍ଚିବୁ ବୋଲି ଆଶା ଦେଖାଯାଉଛି। ଆଉ ତ ବହୁତ ଦର୍ଶକ ବର୍ତ୍ତମାନ ଆମ ଗହଣରେ ଥିଲେ, ଭରପୁର ଥିଲେ, ରାତି ସାରା ଭରପୁର ଥିଲେ ଗହଣରେ। ଆଉ ଆମ ଗହଣରେ ଭରପୁର ଥିଲେ ଦର୍ଶକମାନେ, ସମସ୍ତେ ଉପଭୋଗ ଅନୁଭବ କରିଥିଲେ। ଏଇ ଗାଁରେ ବର୍ତ୍ତମାନ ଆପଣ ଦେଖିଥିବେ ସେ ଯେଉଁ ବିଲ୍ଡିଂଟା, ସେ ବିଲ୍ଡିଂଟା ଟିକେ ଦେଖାଅ। ସେ ବିଲ୍ଡିଂଟା ମାୟା ଭାଇ ତ ରାଜମିସ୍ତ୍ରୀ ଆଉ ଠିକାଦାର କାମ କରୁଛି। ଯେଉଁ ବିଲ୍ଡିଂରେ ବର୍ତ୍ତମାନ ମାଇକ୍ ଫନେଲ୍ ଗୁଡ଼ା ଲାଗିଛି, ସେ ବିଲ୍ଡିଂଟି ବର୍ତ୍ତମାନ ମାୟା ଭାଇ ତିଆରି କରିଛନ୍ତି। ସେ ଡିଜାଇନଟା ଟିକେ ଆଣ, ସେଇ ଯେଉଁ ଡିଜାଇନଟା, ଝରକାର ଡିଜାଇନଟା ଯେଉଁ ହେଇଛି, ସେ ଡିଜାଇନଟା ବି ମାୟା ଭାଇ କରିଥିଲେ। କ୍ୟାଟଲର ଦେଖିକି ତାଙ୍କ ସାନ ପୁଅ ମୋତେ କହିଥିଲେ କ୍ୟାଟଲରରେ କାମ କର, ସେଇ ଡିଜାଇନଟା ବି ମାୟା ଭାଇ କରିଛି, ଯେଉଁ ଡିଜାଇନଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଯାଉଛି। ଆଉ ସେ ଘରଟା ଟୋଟାଲ ନମଗାରିଆରେ ପ୍ରାୟ କାମ ମୁଁ ବି କଲା ଭଳିଆ ଲାଗୁଛି। ଆଉ ସମସ୍ତେ ଭଲ ପାଇବା ମୋତେ ଆଗରୁ ଦେଉଥିଲେ, ସମସ୍ତେ ଭାବୁଥିଲେ ମାୟା ଭାଇ ପାର୍ଟି କେମିତି ଆସୁ। ଆଉ ନିଶ୍ଚୟ ଆସିଗଲେ ଆପଣଙ୍କର କଳାର କେମିତି ପ୍ରଦର୍ଶନ, ମାୟା ଭାଇ କେମିତି ରୋଲ୍ କରୁଛନ୍ତି, ସେଇ ଜିନିଷଟାକୁ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ହୋଇକି ବସିଥିଲେ ଆମ ଗହଣରେ। ତେବେ କି ଦର୍ଶକ ବହୁତ କ୍ୟୁଟ୍ କଥା କହିକି ଯାଇଛନ୍ତି। ଆଉ ମାୟାଧର ତ ଯେଉଁ ଭଳିଆ କଳାକାର ଆପଣ ଜାଣିଥିବେ, ଛୋଟ କଳାକାର ଆଜ୍ଞା, ହାଇଫାଇ ଏତେ ନୁହଁ। ତ ଆପଣମାନେ କହିବେ ପ୍ରଶଂସା କରିବେ, ମୁଁ ପ୍ରଶଂସା କାହିଁକି କରିବି? ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏପଟେ ଦେଖନ୍ତୁ ସନ୍ତ ଭାଇ ବର୍ତ୍ତମାନ ରୋଲ୍ ଥିଲେ, ରୋଲ୍ କରୁଥିଲେ ଆମ ଗହଣରେ, ଯିଏକି ସନ୍ତ ଭାଇ ଆମ ଗହଣରେ ରୋଲ୍ କରୁଥିଲେ। ଆଜି ବର୍ତ୍ତମାନ ପ୍ୟାଟ୍ ବାଲା ହେଇଯାଇଛନ୍ତି। ପ୍ୟାଟ୍ ଗୋଟେ କିଣା ହେଇକି ସ୍ୱତନ୍ତ୍ର 60-62 ହଜାର ଟଙ୍କା ଦେଇକି ଗୋଟେ ପ୍ୟାଟ୍ ଆସି ବର୍ତ୍ତମାନ ପ୍ୟାଟ୍ ବଜାଉଛନ୍ତି। ଆମକୁ ଟିକେ ହଇରାଣ ହେଇଗଲୁ ପ୍ୟାଟ୍ରେ ମଝିରେ, ଆଉ ବହୁତ ହଇରାଣ ହେଇଛୁ। ଭାଇନା ଯିଏକି ଆପଣମାନେ ଆରିକିମାର ଭାଇନା, ସିଏ ଆମକୁ ବହୁତ ହଇରାଣ କରିଦେଇଛନ୍ତି। ଆଉ ପ୍ୟାଟ୍ ଆମକୁ ବର୍ଷାକ ପାଇଁ ତୁଟେଇଥିଲେ, ଆଉ ଆସିଲେ ନାହିଁ। ବାନା ସାରେ ବି କଣ୍ଟ୍ରାକ୍ଟରେ ଥିଲେ, ଆପଣମାନେ ଜାଣିଥିବେ। ବାନା ସାରେ ଆମକୁ ଅଧାରୁ ଛାଡ଼ିକି ନାବ ଭାଙ୍ଗି ଦେଇକି ପଳେଇଛନ୍ତି, ଅଧା ନଈରେ ପେଲି ଦେଇକି ପଳେଇଛନ୍ତି। କ'ଣ କହିବା ତାଙ୍କ ବିଷୟରେ, ଛୋଟ ପିଲା କାହିଁକି ତାଙ୍କ ବିଷୟରେ କ'ଣ କହିବା ଏତେ ସାରା ବି। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ଜାଣିଥାନ୍ତୁ, ମଣିଷକୁ କେବେ ଭଲ ପାଇବେନି ତ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ଯାହାକୁ ବେଶୀ ସାରା ଭଲ ପାଇବା ଦେବେ ସେ ହିଁ ଆପଣଙ୍କୁ ଦିନେ ନା ଦିନେ ଠକିଦେବ। କିନ୍ତୁ ତ ବହୁତ ଭଲ ପାଇବା କଥା ନୁହଁ। ଏଇଟା ଗୋଟେ ଗୀତ ଆପଣମାନେ ଜାଣିଥିବେ, ଆଗରୁ ଥିଲା, ଜୀବନର ମାନିତ ଭଲ ପାଇବା ବେଶୀ ଭଲ ପାଇବାରେ ଅଡ଼ୁଆ। ସେମିତି ମାୟା ଭାଇ ଟିକେ ବହୁତ ଯାହାକୁ ଭଲ ପାଇଯାଏ ସେଇମାନେ ଠକି ଦିଅନ୍ତି। କିନ୍ତୁ ସନ୍ତ ଆଜି କ'ଣ କହିବ ସନ୍ତ, ବର୍ତ୍ତମାନ କେମିତି ବର୍ତ୍ତମାନ ତମେ ରୋଲ୍ କରୁଥିଲ, ପ୍ୟାଡ୍ ବଜାଉଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ସେପଟୁ ବନେଇ ଆଗରୁ ବି କ୍ୟାମେରା ଧରୁଥିଲେ, ଏବେ ବି ଧରୁଛନ୍ତି ବେଳେ ବେଳେ।
ଭଲ ଲାଗୁଛି ବଜେଇବାକୁ।
କ୍ୟାମେରିଂ କରିବେ, କିନ୍ତୁ ନାଚ ଭିତରେ ଆଉ ସେ କ୍ୟାମେରା କରିପାରୁନାହାନ୍ତି, କାହିଁକି ନା ପ୍ୟାଟ୍ ବଜାଳି ଆଉ କେହି ନାହାନ୍ତି, ଆଉ ତ ନିଜେ ବି ଖାଇପାରୁନାହାନ୍ତି, ଏମିତି ଅପଡ଼େଟେଡ଼ ରହୁଛନ୍ତି। ଆପଣମାନେ ଏମିତି ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଆଗକୁ ରଜ ମାହୁଲରେ କିଛି ଆପଣମାନଙ୍କୁ ନୂଆ ଅପଡ଼େଟ୍ କିଛି ଦେବ ମାୟା ଭାଇ। ଆଉ ଆପଣମାନେ ନିଶ୍ଚୟ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଯାତ୍ରାଟିକୁ ଆପଣଙ୍କ ଗାଁକୁ ନିଅନ୍ତୁ ଆଉ ନିଶ୍ଚୟ ଅନୁଭବ ଉପଭୋଗ କରନ୍ତୁ। ଛୋଟ ଛୋଟ କଳାକାରମାନେ ତ ବ୍ୟାଚଲର ପିଲା, ତ ସାଦିସୁଦା ନୁହଁ, ସବୁ ବ୍ୟାଚଲର ଅଛନ୍ତି। କଳାକାରମାନେ ଉତ୍ସାହିତ ହେଇଗଲେଣି ଗାଁକୁ ଯିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦାଉଡ଼େ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।